ଆଜିର ଏହି କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ଆମେ ପୂର୍ବରୁ ସରଳ ସହସମୀକରଣର ବିଭିନ୍ନ ସ୍ୱରୂପ ବିଷୟରେ ଜାଣିଛେ। A1x plus b1y plus c1 is equal to 0, a2x plus b2y plus c2 equal to 0। ଏଥିରେ a1, b1, c1, a2, b2, c2 ଏ ସମସ୍ତେ ବାସ୍ତବ ସଂଖ୍ୟା ଥିଲେ ଏବଂ a1, b1 ବା a2, b2 ଏକା ସାଙ୍ଗରେ 0 ନୁହନ୍ତି। ଏହା ଥିଲା ସରଳ ସହସମୀକରଣର ସର୍ତ୍ତ ଏବଂ ବିଭିନ୍ନ ସର୍ତ୍ତାବଳୀ ଗୁଡ଼ିକ ମଧ୍ୟ ଆଲୋଚନା କରିଥିଲେ। ତା ଛଡ଼ା ସମୀକରଣକୁ କିପରି ସମାଧାନ କରାଯିବ, ସେଥିପାଇଁ ପ୍ରତିସ୍ଥାପନ ପ୍ରଣାଳୀ, ଅପସାରଣ ପ୍ରଣାଳୀ, ତାପରେ ବଜ୍ରଗୁଣନ ପ୍ରଣାଳୀ ଏବଂ କ୍ରାମରଙ୍କ ନିୟମ ଅନୁସାରେ କିପରି ଆମେ ସମାଧାନ କରିପାରିବା ଦୁଇଟି ସରଳ ସମୀକରଣକୁ, ତା ବିଷୟରେ ଆମେ ଆଲୋଚନା କରିଥିଲେ। ଆମର ବିଭିନ୍ନ ପାଟିଗଣିତର ସମସ୍ୟା ଗୁଡ଼ିକ ଯେତେବେଳେ ଆମେ ଆଲୋଚନା କରୁ, ସେତେବେଳେ ସେଗୁଡ଼ିକର ସମାଧାନ ଟିକେ ଜଟିଳ ଲାଗେ, କିନ୍ତୁ ଏଇ ସରଳ ସମୀକରଣ ସାହାଯ୍ୟରେ ତାକୁ ଅତି ସହଜରେ ସମାଧାନ କରାଯାଇପାରେ। ଆଜିର ଆଲୋଚ୍ୟ ବିଷୟ ହେଉଛି ପାଟିଗଣିତ ପ୍ରଶ୍ନର ସମାଧାନରେ ସରଳ ସହସମୀକରଣର ପ୍ରୟୋଗ। ଆମେ ଏଠି ଦେଖିବା କେମିତି ଯାହା ପଚରାଯାଇଥିବ ତାହାକୁ ଅଜ୍ଞାତ ରାଶି ଉପରେ ନେଇ ଏବଂ ପ୍ରଶ୍ନକୁ ପ୍ରଥମରୁ ସେଇ ଅଜ୍ଞାତ ରାଶି ଅନୁସାରେ ସଜାଇ ଲେଖିଲେ ଆମେ କିପରି ସମସ୍ୟା ଗୁଡ଼ିକୁ ସହଜରେ ସମାଧାନ କରିପାରୁଛେ, ତାହା ଆମେ ଆଜି ଦେଖିବା। ତେବେ ପ୍ରଥମେ ଗୋଟିଏ ପ୍ରଶ୍ନ ନେବା। ପ୍ରଶ୍ନଟି ହେଉଛି, ପିତା ଓ ପୁତ୍ରଙ୍କର ବୟସର ସମଷ୍ଟି 61 ବର୍ଷ। ଯଦି ପିତାଙ୍କ ବୟସ ପୁତ୍ରର ବୟସଠାରୁ 27 ବର୍ଷ ଅଧିକ ହୋଇଥାଏ, ତେବେ କାହାର ବୟସ କେତେ? ଯଦି ପିତାଙ୍କର ବୟସ ଏକ୍ସ ବର୍ଷ ହୁଏ ଏବଂ ପୁତ୍ର ବୟସ ୱାଇ ବର୍ଷ ହୁଏ, ତାହେଲେ ପ୍ରଥମେ ଯାହା ଲେଖା ହେଇଛି, ପିତା ଓ ପୁତ୍ରଙ୍କ ବୟସର ସମଷ୍ଟି 61 ବର୍ଷ, ତେଣୁ x plus y is equal to 61। ସେହିପରି ଯଦି ପିତାଙ୍କର ବୟସ ପୁତ୍ର ବୟସ ଠାରୁ 27 ବର୍ଷ ଅଧିକ ହୁଏ, ପିତାଙ୍କ ବୟସ ଏକ୍ସ ବର୍ଷ ଏବଂ ୱାଇ ବର୍ଷ ଠାରୁ 27 ବର୍ଷ ଅଧିକ କହିଲେ ତାହା ହେବ ୱାଇ ପ୍ଲସ୍ 27, ଅର୍ଥାତ୍ x is equal to y plus 27। ଏହି ସମୀକରଣ ଦୁଇଟିକୁ ଆମେ ବର୍ତ୍ତମାନ ସମାଧାନ କରିବା। ଏ ସମାଧାନ କଲେ କିପରି ଏକ୍ସ ଆଉ ୱାଇର ମାନ ନିର୍ଣ୍ଣୟ ହେଉଛି ଦେଖିବା। ସମୀକରଣ ଦୁଇଟି ହେଉଛି x plus y is equal to 61 ଏବଂ x is equal to y plus 27। ଦେଖିପାରୁଥିବ ଯେ ଏଠି x କୁ y ରୂପରେ ପ୍ରକାଶ କରାଯାଇଛି, ତେଣୁ ଏଠାରେ ପ୍ରତିସ୍ଥାପନ ପ୍ରଣାଳୀ ବ୍ୟବହାର କରିବା ସହଜ। ତେଣୁ ଏଠି x ର ଏଇ ମାନକୁ ଆମେ ପ୍ରଥମ ସମୀକରଣରେ ପ୍ରୟୋଗ କଲେ ଆମେ ପାଇବା y plus 27 plus y is equal to 61। ବର୍ତ୍ତମାନ y plus y ହେବ 2y is equal to 61। 27କୁ ଆମେ ଦକ୍ଷିଣ ପାର୍ଶ୍ୱକୁ ନେଲେ ପାଇବା ମାଇନସ୍ 27, ହେଲେ 2y is equal to 34, ଯେଉଁଥିରୁ y is equal to ଆମେ ପାଉଛେ 17। ତାହେଲେ x ର ମାନ କେତେ? X ର ମାନ ହେଉଛି y plus 27, ଅର୍ଥାତ୍ 17 plus 27 is equal to 44। ତେଣୁ ପିତାଙ୍କ ବୟସ ଆମେ କହିପାରିବା, ପିତାଙ୍କ ବୟସ ନିଆହେଇଥିଲା ଏକ୍ସ ବର୍ଷ, ତେଣୁ ଏକ୍ସ ର ମାନ ଆସିଲା 44। ତେଣୁ ପିତାଙ୍କ ବୟସ 44 ବର୍ଷ ଏବଂ ପୁତ୍ର ବୟସ 17 ବର୍ଷ। ଯେହେତୁ ୱାଇ ଆମେ ନେଇଥିଲେ ପୁତ୍ର ବୟସ ଏବଂ ତାର ମାନ ହେଉଛି, ୱାଇର ମାନ ହେଉଛି 17, ତେଣୁ ଆମେ ପାଇଲେ 17 ବର୍ଷ। ତାହେଲେ ଏଠି ଆମେ ଦୁଇଟି ସମୀକରଣ ଆମେ ନେଲେ। ଏଇ ସମୀକରଣ ଦୁଇଟି ଯେତେବେଳେ ଆମେ ନେଲେ, କେଉଁ ପ୍ରଣାଳୀରେ ଆମେ ଏଠି ସମାଧାନ କଲେ? ଆମେ ଏଠି ପ୍ରତିସ୍ଥାପନ ପ୍ରଣାଳୀରେ ସମାଧାନ କଲେ। ବର୍ତ୍ତମାନ ଆଉ ଗୋଟିଏ ପ୍ରଶ୍ନ ଦେଖିବା। ପ୍ରଶ୍ନଟି ହେଉଛି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କଦ୍ୱୟର ସମଷ୍ଟି 13। ସଂଖ୍ୟାଟିର ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ତାହା ମୂଳ ସଂଖ୍ୟାଠାରୁ 45 ଅଧିକ, ତେବେ ସଂଖ୍ୟାଟି କେତେ? ଯେହେତୁ ଏଠି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କୁହାଯାଇଛି, ତେଣୁ ଏହାର ଏକକ ସ୍ଥାନରେ ଗୋଟେ ରହିବ ସଂଖ୍ୟା ଏବଂ ଦଶକ ସ୍ଥାନରେ ଗୋଟିଏ ଅଙ୍କ ରହିବ। ତାହେଲେ ଆମେ ଯଦି ଦଶକ ସ୍ଥାନୀୟ ଅଙ୍କଟିକୁ ଏକ୍ସ ଏବଂ ଏକକ ସ୍ଥାନୀୟ ଅଙ୍କଟିକୁ ୱାଇ ଲେଖିବା, ତାହେଲେ ସେଇ ଅନୁସାରେ ଆମର ସଂଖ୍ୟାଟି ହେବ 10x plus y। ଏବଂ ଆଗରେ ମଧ୍ୟ ଅଛି ସଂଖ୍ୟା ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ, ଅର୍ଥାତ୍ ଦଶକ ସ୍ଥାନୀୟ ଅଙ୍କରେ ଯଦି ଆମେ ୱାଇ ଲେଖିବା ଏବଂ ଏକକ ସ୍ଥାନୀୟ ଅଙ୍କରେ ସ୍ଥାନରେ ଯଦି ଆମେ ଏକ୍ସ ଲେଖିବା, ତାହେଲେ ସଂଖ୍ୟାଟି ହେବ 10y plus x। ବର୍ତ୍ତମାନ ପ୍ରଶ୍ନ ଅନୁସାରେ ଯଦି ଆମେ ଆସିବା, ଲେଖା ହେଇଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କଦ୍ୱୟର ସମଷ୍ଟି ହେବ 13, ଅର୍ଥାତ୍ ଏକ୍ସ ପ୍ଲସ୍ ୱାଇ ଆସିବ 13। ଏବଂ ସଂଖ୍ୟାଟିର ମୂଳଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ସଂଖ୍ୟାଟି ହେଉଛି 10y plus y, 10y plus x। ଏହା ମୂଳ ସଂଖ୍ୟା ଅର୍ଥାତ୍ 10x plus y ଠାରୁ 45 ଅଧିକ, ତେଣୁ ପ୍ଲସ୍ 45। ତେଣୁ ଆମେ ଦୁଇଟି ସମୀକରଣ ଏଠି ପାଇଲେ, ଗୋଟେ ହେଉଛି x plus y is equal to 13 ଏବଂ ଦ୍ୱିତୀୟ ସମୀକରଣଟି ହେଉଛି, ପ୍ରଥମଟି ହେଲା x plus y is equal to 13 ଏବଂ ଦ୍ୱିତୀୟ ସମୀକରଣଟି ହେଉଛି 10y plus x is equal to 10x plus y plus 45। ତାହେଲେ ୟାକୁ ଯଦି ଆମେ ସରଳ କରିବା ଦ୍ୱିତୀୟ ସମୀକରଣଟିକୁ, ଆମେ ଲକ୍ଷ୍ୟ କରୁଛେ 10y plus x minus 10x minus y is equal to 45। ତାହେଲେ ଏଠି କ'ଣ ହେଲା? 10y minus y ହେଉଛି 9y plus x minus 10x ହେବ minus 9x is equal to 45। ବାମ ପାର୍ଶ୍ୱରେ ଉଭୟରେ 9 ଦ୍ୱାରା ଗୁଣନ ହେଇଛି, ତେଣୁ ତାକୁ ଯଦି ଆମେ କମନ୍ ନେବା ବଣ୍ଟନ ନିୟମ ପ୍ରୟୋଗ କରିକି, ତାହେଲେ ଆମେ ପାଇବା 9 into y minus x equal to 45। ତାହେଲେ ଏଠି ୱାଇ ମାଇନସ୍ ଏକ୍ସର ଭ୍ୟାଲ୍ୟୁ ଆସିବ 45/9 ବା 5। ବର୍ତ୍ତମାନ ଏକ୍ସ ପ୍ଲସ୍ ୱାଇ ଅଛି 13, ୱାଇ ମାଇନସ୍ ଏକ୍ସ ଅଛି 5। ତାହେଲେ ଏଠି ଆମେ କେଉଁ ସୂତ୍ର ପ୍ରୟୋଗ କରିବା, କେଉଁ ପଦ୍ଧତି ପ୍ରୟୋଗ କରିବା? ଆମେ ଯଦି ସିମ୍ପଲି ଲେଖିଦେବା y plus x is equal to 13 ଏବଂ ଦ୍ୱିତୀୟ ସମୀକରଣ ହେଲା y minus x is equal to 5, ତାହେଲେ ସମୀକରଣ 1 ଏଇଟିକୁ ଦେଲେ, ଏଇଟିକୁ ଦେଲେ 2 ସମୀକରଣ। ତାହେଲେ ଆମେ ଏଠି ଦେଖିଲେ ଏକ୍ସର ସହଗ ଦୁଇଟିର ଚିହ୍ନ ଅଲଗା ଅଛି, ତେଣୁ ଆମେ ଯୋଗ କରିବା। ଯୋଗ କଲେ ୱାଇ ପ୍ଲସ୍ ୱାଇ ପାଇଲେ 2y plus x minus x ହେଇଯିବ 0, 13 ପ୍ଲସ୍ 5 ଆମେ ପାଇଲେ 18। ତାହେଲେ ୱାଇର ମାନ ଆମେ ପାଇବା 18/2 ବା 9। ଯଦି ୱାଇର ମାନ ଆମେ ପାଇଲେ 9, ତାହେଲେ ଆମେ ଏକ୍ସର ମାନ କେତେ ପାଇବା? ଏକ୍ସ ହେବ 13 ମାଇନସ୍ ୱାଇ, ଯାହା ଆମେ ପାଇଲେ 13 minus 9 equal to 4। ତାହେଲେ ସଂଖ୍ୟାଟି କେତେ? ସଂଖ୍ୟାଟି ଆମେ ନେଇଛେ 10x plus y, ଅର୍ଥାତ୍ 10 into 4 plus 9 equal to 49। ତେବେ ଆମର ଏଠି ସଂଖ୍ୟାଟି ଆସିଲା 49। ବର୍ତ୍ତମାନ ଏଠି ଦେଖ, ଆମେ ଗୋଟେ ତ ଦୁଇଟି ସମୀକରଣ ଆମେ ସୃଷ୍ଟି କଲେ ଏବଂ ତାକୁ କେଉଁ ମାଧ୍ୟମରେ ଆମେ ସମାଧାନ କଲେ, ପଦ୍ଧତି କ'ଣ ଅନୁସରଣ କଲେ? ଏଠି ଆମେ ଅପସାରଣ ପ୍ରଣାଳୀରେ ତାକୁ ସମାଧାନ କଲେ। ବର୍ତ୍ତମାନ ଆଉ ଗୋଟିଏ ପ୍ରଶ୍ନ ଦେଖିବା। ପ୍ରଶ୍ନଟି ହେଉଛି, ଗୋଟିଏ ଭଗ୍ନ ସଂଖ୍ୟାର ଉଭୟ ଲବ ଓ ହରରେ 5 ଯୋଗ କଲେ ସଂଖ୍ୟାଟି 2/3 ହୁଏ, ମାତ୍ର ଉଭୟ ଲବ ଓ ହରରୁ 2 ବିୟୋଗ କଲେ ସଂଖ୍ୟାଟି 1/2 ହୁଏ, ତେବେ ସଂଖ୍ୟାଟି କେତେ? ଯେହେତୁ ଏଠି ଗୋଟେ ଭଗ୍ନ ସଂଖ୍ୟା କଥା କୁହାଯାଇଛି, ଭଗ୍ନ ସଂଖ୍ୟାର ମଧ୍ୟ ଦୁଇଟି ଅଂଶ ଅଛି, ଗୋଟେକୁ ଆମେ କହୁଛେ ଲବ ଏବଂ ଆଉ ଗୋଟେ କହୁଛେ ହର। ଏଠାରେ ସଂଖ୍ୟାଟିକୁ ଆମେ ଯଦି ଏକ୍ସ ବାଇ ୱାଇ ନେଉଛେ, ତାହେଲେ ଲବରେ ଅଛି ଏକ୍ସ ଏବଂ ହରରେ ଅଛି ୱାଇ। ତାହେଲେ ପ୍ରଶ୍ନ ଅନୁଯାୟୀ ଆମେ ଦେଖିବା, ଲବ ଓ ହରରେ 5 ଯୋଗ କଲେ, ଅର୍ଥାତ୍ ଏକ୍ସରେ 5 ଯୋଗ କରିବା ଏବଂ ୱାଇରେ 5 ଯୋଗ କରିବା, ହେଲେ x plus 5 by y by 5 is equal to 2 by 3। ଉଭୟରୁ 2 ବିୟୋଗ କଲେ ଆମେ ପାଉଛେ x minus 2 by 1 y minus 2, ତାର ମାନ ଆସୁଛି 1 ବାଇ 2। ତାହେଲେ ଆମେ ସେଇ ଦୁଇଟି ସମୀକରଣକୁ ବର୍ତ୍ତମାନ ସମାଧାନ କରିବା। ତେଣୁ ଯେଉଁ ଦୁଇଟି ସମୀକରଣ ଆମେ ପାଇଲେ, ତାକୁ ଆମେ ସରଳ ରୂପରେ ଲେଖିବା। X plus 5 by y plus 5 is equal to 2 by 3। ଏଠି ସରଳ କଲେ ଆମେ ଲେଖୁଛେ 3 into x plus 5 is equal to 2 into y plus 5। ଅର୍ଥାତ୍ 3 ହରରେ ଅଛି, ବାମ ପାର୍ଶ୍ୱକୁ ଆସିଲେ ଲବ ସହିତ ଗୁଣନ ହେବ। ସେହିପରି ହରରେ ବାମ ପାର୍ଶ୍ୱରେ ଯେଉଁଟା ହରରେ ଅଛି, ସେଟା ଦକ୍ଷିଣ ପାର୍ଶ୍ୱକୁ ଗଲେ ଲବ ସହିତ ଗୁଣନ ହେବ। ହେଲେ ଆମେ ପାଇଲେ 3x plus 15 is equal to 2y plus 10। ତାହେଲେ ଆମେ କ'ଣ ପାଇଲେ ଏଥିରୁ? 3x minus 2y plus 15 minus 10 is equal to 0 ବା 3x minus 2y plus 5 is equal to 0। ଏଇଟା ହେଉଛି ସମୀକରଣ 1। ଦ୍ୱିତୀୟ ସମୀକରଣଟି ହେଉଛି, ଦ୍ୱିତୀୟ ସମୀକରଣ ଆମେ ପାଇଥିଲେ x minus 2 by y minus 2 is equal to 1 by 2। ଏହାକୁ ସରଳ କଲେ ଆମେ ପାଉଛେ 2 into x minus 2 is equal to 1 into y minus 2। ତାହେଲେ ଏହାକୁ ସରଳ କଲେ ଆମେ କ'ଣ ପାଇବା? ଏହାକୁ ସରଳ କଲେ ପାଇବା 2x minus 4 is equal to y minus 2। ହେଲେ କ'ଣ ହେବ? 2x minus y minus 4 plus 2 equal to 0। ସେଥିରୁ ଆମେ ପାଇବା 2x minus y minus 2 equal to 0। ବର୍ତ୍ତମାନ ମୂଳ ସ୍ୱରୂପ ସହିତ ଯଦି ଆମେ ତୁଳନା କରିବା, ତାହେଲେ ପ୍ରଥମ ସମୀକରଣର ସହଗ ଗୁଡ଼ିକୁ a1, a2, a1, b1, c1 ନେଲେ a1 ପାଇବା 3, b1 ପାଇବା -2 ଏବଂ c1 ପାଇବା 5। ଠିକ୍ ସେମିତି ଦ୍ୱିତୀୟ ସମୀକରଣରୁ ପାଇବା a2 is equal to 2, y ର ପାଇବା -1 ଏବଂ c2 ପାଇବା -2। ତାହେଲେ ଆମେ ଏଠି ଯଦି ବଜ୍ରଗୁଣନର ସୂତ୍ର ପ୍ରୟୋଗ କରିବା, ତାହେଲେ x is equal to b1 c2 minus c1 b2 by a1 b2 minus b1 a2। ସେ ଅନୁସାରେ ଆମେ ଲେଖିଲେ b1 c2 minus 2 into minus 2 minus c1 b2, ଅର୍ଥାତ୍ 5 into minus 1 by a1 b2, ଅର୍ଥାତ୍ 3 into minus 1 minus minus 2 into 2। ହେଲେ ଏଠି ଆସିବ 4 plus 5 by minus 3 plus 4, 4 plus 5 9 by minus 3 plus 4 ହେଲା 1, 9 by 1 ବା 9। ଠିକ୍ ସେମିତି ୱାଇର ମାନ କେତେ ପାଇବା? C1 a2 minus a1 c2 by a1 b2 minus b1 a2। ତ ସେଇ ଅନୁସାରେ ଲକ୍ଷ୍ୟ କରିବା, c1 a2 ହେଲେ 5 ଇଣ୍ଟୁ 2, ଏଠି ଲେଖିବା 10 minus a1 c2, 3 into minus 2 ହେବ minus 6 by a1 b2, a1 b2 ହେଲା minus 3 minus b1 a2 minus 2 into 2 ହେଲେ ମାଇନସ୍ ଅଫ୍ ମାଇନସ୍ 4 ହେଲା ପ୍ଲସ୍ 4। ସେଥିରୁ ଆମେ କ'ଣ ପାଇଲେ? 10 ପ୍ଲସ୍ 6 ହେଲା 16 -3 ପ୍ଲସ୍ 4 ହେଲା 1 ବା 16। ତାହେଲେ ପିଲାମାନେ କୁହ, ସଂଖ୍ୟାଟି କେତେ? ସଂଖ୍ୟାଟି ଆମେ ପାଇବା ଏକ୍ସ ବାଇ ୱାଇ। ଏକ୍ସର ମାନ ଅଛି 9 ଏବଂ ୱାଇର ମାନ ଅଛି 16। ତେଣୁ ଆମେ ପାଇଲେ 9/16। ତ ଏଠି ମଧ୍ୟ ଆମେ ଗୋଟେ ସମୀକରଣ ନେଲେ, ଯେଉଁଥିରୁ ଆମେ ତାକୁ ମଧ୍ୟ ଆମେ ସମାଧାନ କଲେ। ଏଠି ଆମେ କ'ଣ ପ୍ରୟୋଗ କଲେ? କେଉଁ ପ୍ରଣାଳୀରେ ସମାଧାନ କଲେ? ଏଠି ଆମେ ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କଲେ। ତେଣୁ ବର୍ତ୍ତମାନ ଆମେ ତିନୋଟି ପ୍ରଶ୍ନର ଉତ୍ତର କଲେ ଏବଂ ତିନୋଟି ଭିନ୍ନ ଭିନ୍ନ ପ୍ରଣାଳୀ ଅବଲମ୍ବନ କଲେ। ଆମେ ବର୍ତ୍ତମାନ ଆଉ ଗୋଟିଏ ପ୍ରଶ୍ନକୁ ଯିବା। ପ୍ରଶ୍ନଟି ହେଉଛି, ଦୁଇ ଜଣ ପୁରୁଷ ଓ ତିନି ଜଣ ସ୍ତ୍ରୀ ଲୋକ ଏକତ୍ର ଗୋଟିଏ କାର୍ଯ୍ୟକୁ 5 ଦିନରେ ଶେଷ କରିପାରନ୍ତି। ସେହି କାର୍ଯ୍ୟକୁ ଚାରି ଜଣ ପୁରୁଷ ଓ ନଅ ଜଣ ସ୍ତ୍ରୀ ଲୋକ ଏକତ୍ର 2 ଦିନରେ ଶେଷ କରିପାରନ୍ତି। ତେବେ ଜଣେ ପୁରୁଷ ବା ଜଣେ ସ୍ତ୍ରୀ ଲୋକ ସେହି କାର୍ଯ୍ୟକୁ କେତେ ଦିନରେ ଶେଷ କରିପାରିବେ? ତ ଏଠି ଆମେ ଦେଖିବା ଯେ ଜଣେ ପୁରୁଷ ବା ଜଣେ ସ୍ତ୍ରୀ ଲୋକ ପ୍ରତିଦିନ କିଛି କିଛି କାମ କରନ୍ତି, କାର୍ଯ୍ୟର କିଛି ଅଂଶ କରନ୍ତି। ସେଇ କାର୍ଯ୍ୟର କିଛି ଅଂଶକୁ ଆମେ ଏଠି ଏକ୍ସ ଅଂଶ ବା ୱାଇ ଅଂଶ ବୋଲି ନେବା। ତାପରେ ଆମେ ସମାଧାନ କରିବା। ତ ପ୍ରଶ୍ନରେ ଆମେ ନେବା, ମନେକର ଜଣେ ପୁରୁଷ ଏକ ଦିନରେ କାର୍ଯ୍ୟର ଏକ୍ସ ଅଂଶ କରନ୍ତି। ସେ କରିଛନ୍ତି କେତେ ଦିନ? ପୁରୁଷର ଯେମିତି ଏକ ଦିନ ନେଲେ, ସେମିତି ଜଣେ ସ୍ତ୍ରୀ ଏକ ଦିନରେ କାର୍ଯ୍ୟର ୱାଇ ଅଂଶ କରନ୍ତି। ପ୍ରଥମଟି ଅଛି ଯେ ଦୁଇ ଜଣ ପୁରୁଷ ଏବଂ ତିନି ଜଣ ସ୍ତ୍ରୀ। ତ ଦୁଇ ଜଣ ପୁରୁଷ ଓ ତିନି ଜଣ ସ୍ତ୍ରୀ ଏକ ଦିନରେ ଜଣେ ପୁରୁଷ ଯଦି ଏକ୍ସ ଅଂଶ କରନ୍ତି, ଦୁଇ ଜଣ ପୁରୁଷ କରିବେ 2X ଅଂଶ। ସେହିପରି ଜଣେ ପୁରୁଷ ଯଦି, ଜଣେ ସ୍ତ୍ରୀ ଯଦି ୱାଇ ଅଂଶ କରନ୍ତି, ତିନି ଜଣ ସ୍ତ୍ରୀ କରିବେ 3Y ଅଂଶ। ଏବଂ କୁହାହେଇଛି ଯେ ଦୁଇ ଜଣ ପୁରୁଷ ଏବଂ ତିନି ଜଣ ସ୍ତ୍ରୀ କାମଟିକୁ 5 ଦିନରେ ସାରନ୍ତି। ତ ଯଦି ଦୁଇ ଜଣ ପୁରୁଷ ଓ ତିନି ଜଣ ସ୍ତ୍ରୀ 5 ଦିନରେ କାର୍ଯ୍ୟଟି ଶେଷ କରନ୍ତି, ତାହେଲେ ଏକ ଦିନରେ ସେମାନେ କାର୍ଯ୍ୟର କେତେ ଅଂଶ କରିବେ? ଯଦି 5 ଦିନରେ କାମଟି ସମ୍ପୂର୍ଣ୍ଣ କରନ୍ତି, ତାହେଲେ ଦିନକୁ କିଛି କିଛି ଅଂଶ କରୁଥିବେ। ସେଇ କିଛି ଅଂଶଟି ହେଉଛି 1/5 ଅଛି। ଯଦି ସେମାନେ ପ୍ରତିଦିନ ସମାନ ସମାନ କାର୍ଯ୍ୟ କରୁଥାନ୍ତି, ତାହେଲେ ଦିନକୁ ସେମାନେ 1/5 ଅଂଶ କରିବେ। ଯଦି 1/5 ଅଂଶ କରିବେ, ଆମେ ଆଗରୁ ଜାଣିଛେ ଯେ ଦୁଇ ଜଣ ପୁରୁଷ ଏବଂ ତିନି ଜଣ ସ୍ତ୍ରୀ ଏକ ଦିନରେ 2x plus 3y ଅଂଶ କରନ୍ତି। ତାହେଲେ 2x plus 3y is equal to 1/5। ଏଇଟା ହେଉଛି ଗୋଟିଏ ସମୀକରଣ। ଏକ ଦିନରେ ସେମାନେ କାର୍ଯ୍ୟର 1/5 ଅଂଶ କରିବେ, ତାହେଲେ 2x plus 3y is equal to 1/5। ଏଇଟା ପ୍ରଥମ ସମୀକରଣ। ତାପରେ କୁହାହେଇଛି ଚାରି ଜଣ ପୁରୁଷ 4 ଜଣ ପୁରୁଷ ଓ 9 ଜଣ ସ୍ତ୍ରୀ 2 ଦିନରେ କାର୍ଯ୍ୟ ଶେଷ କରିବେ। 2 ଦିନରେ ସେମାନେ କାର୍ଯ୍ୟ ଶେଷ କରିବେ ହେଲେ ଦିନକୁ କେତେ କେତେ ଅଂଶ କରିବେ? ସେଇ 4 ଜଣ ପୁରୁଷ ଏବଂ 9 ଜଣ ସ୍ତ୍ରୀ ଏକ ଦିନରେ କରିବେ 1/2 ଅଂଶ କରିବେ। ଆମେ ଜାଣିଛେ ଜଣେ ପୁରୁଷ ଦିନକୁ 1 ଅଂଶ କରୁଛନ୍ତି ଏବଂ ଜଣେ ସ୍ତ୍ରୀ ଦିନକୁ ୱାଇ ଅଂଶ କରୁଛନ୍ତି। ତାହେଲେ 4 ଜଣ ପୁରୁଷ ଦିନକୁ କେତେ ଅଂଶ କରିବେ? 4 ଜଣ ପୁରୁଷ ଓ 9 ଜଣ ସ୍ତ୍ରୀ ଏକ ଦିନରେ 4x ଅଂଶ ଏବଂ 9y ଅଂଶ କରିବେ। ତାହେଲେ 4x plus 9y is equal to 1/2। ଏଇଟା ହେଉଛି ଆମର ଦ୍ୱିତୀୟ ସମୀକରଣ। ବର୍ତ୍ତମାନ ଦେଖ, ପ୍ରଥମ ସମୀକରଣରେ x ର ସହଗ 2 ଅଛି ଏବଂ ଦ୍ୱିତୀୟ ସମୀକରଣରେ x ର ସହଗ 4 ଅଛି। ତ ଏଠି ଆମେ ଯଦି ଅପସାରଣ ପ୍ରଣାଳୀ ପ୍ରୟୋଗ କରିବା, ତାହେଲେ 1 ନମ୍ବର ସମୀକରଣ ଗୁଣନ 2 ହେଲେ ଆମେ ପାଇବା 4x plus 6y is equal to 2/5। ଏବଂ ଦ୍ୱିତୀୟ ସମୀକରଣଟି ସେଇଭଳି ଲେଖିଦେଲେ ଆମେ ଲେଖିଲେ 4x plus 9y is equal to 1/2। ବର୍ତ୍ତମାନ ଆମେ ଏକୁ ମାଇନସ୍ କରିବା। ମାଇନସ୍ କଲେ ଆମେ ପାଇଲେ minus 3y is equal to 2/5 minus 1/2, 10 ହେଲେ ଏଠି ହେଲା 4 ମାଇନସ୍ 5 ବା 1/10, minus 1/10। Minus 3y ଯଦି ମାଇନସ୍ 1/10 ହେଲା, y ହେବ minus 1 by minus 3 into 10 ବା 1/30। ତାର ଅର୍ଥ କ'ଣ? ତାର ଅର୍ଥ ହେଉଛି ଯଦି ଜଣେ ସ୍ତ୍ରୀ ଦିନକୁ କରିବ 1/30 ଅଂଶ, ତାହେଲେ ଜଣେ ସ୍ତ୍ରୀ ଦିନକୁ 1/30 ଅଂଶ କଲେ 30 ଦିନରେ କାମଟି ସାରିବ। ବର୍ତ୍ତମାନ ୱାଇର ଏଇ ମାନ ଆମେ ଯେକୌଣସି ସମୀକରଣରେ ପ୍ରୟୋଗ କଲେ ଆମେ ପାଇବା 4x, ପ୍ରଥମ ସମୀକରଣରେ ପ୍ରୟୋଗ କରିବା ତ 2x plus 3 into ୱାଇର ମାନ ହେଉଛି 1/30 is equal to 1/5। ତାହେଲେ 2x plus 1/10 is equal to 1/5। ତାହେଲେ 2x equal to 1/5 minus 1/10 ହେଲେ ହେବ 10, 2 ମାଇନସ୍ 1 ଅର୍ଥାତ୍ 1/10। ଯଦି 2x ଆସିବ 1/10, ତାହେଲେ x ଆସିବ 2 by 2, 1 by 2 into 10, ତା ଅର୍ଥ 1/20। ଯଦି ଜଣେ ପୁରୁଷ ଦିନକୁ 1/20 ଅଂଶ କରେ, ତାହେଲେ ଜଣେ ପୁରୁଷ କାମଟିକୁ 20 ଦିନରେ ସାରିବେ। ତ ଆମେ ବର୍ତ୍ତମାନ ଦେଖିଲେ ଗୋଟେ ସମୟ କାର୍ଯ୍ୟ ଗଣିତକୁ ଆମେ କେମିତି ସହଜରେ ସମାଧାନ କରିପାରୁଛେ। ଏଗୁଡ଼ିକ ସାଧାରଣତଃ ଜଟିଳ ଗଣିତ, କିନ୍ତୁ ଆମେ ୟାକୁ ସହଜରେ ସହ ସମୀକରଣ ସମାଧାନ ଦ୍ୱାରା ତାକୁ ସମାଧାନ କରିପାରୁଛେ। ଆମେ ବର୍ତ୍ତମାନ ଆଉ ଗୋଟିଏ ପ୍ରଶ୍ନକୁ ଯିବା। ପ୍ରଶ୍ନଟି ହେଉଛି, 5ଟି କଲମ ଓ 6ଟି ପେନସିଲର ଦାମ ମିଶି 53 ଟଙ୍କା ଓ 3ଟି କଲମ 2ଟି ପେନସିଲର ଦାମ ମିଶି 27 ଟଙ୍କା ହେଲେ ପ୍ରତ୍ୟେକ କଲମ ଓ ପ୍ରତ୍ୟେକ ପେନସିଲର ଦାମ କେତେ? ତ ଏଠି ମଧ୍ୟ ଆମେ ଯେହେତୁ ପେନ୍ ଏବଂ ପେନସିଲର ଦାମ ଜାଣିନେ, ତେଣୁ ପ୍ରତ୍ୟେକ ପେନ୍ର ଦାମକୁ ଆମେ ନେବା ଏକ୍ସ ଟଙ୍କା ଏବଂ ପ୍ରତ୍ୟେକ ପେନସିଲର ଦାମ ନେବା ୱାଇ ଟଙ୍କା। ହେଲେ 5ଟି ପେନ୍ର ଦାମ ହେବ 5x ଟଙ୍କା ଏବଂ 6ଟି ପେନସିଲର ଦାମ ହେବ 6y ଟଙ୍କା ଏବଂ ସେ ଦ୍ୱାରା ମୋଟ ଦାମ ହେବ 53 ଟଙ୍କା। ତେଣୁ ଆମେ ଇକ୍ୱେସନଟି ପାଇଲେ 5x plus 6y is equal to 53। ସେହିପରି ଦ୍ୱିତୀୟ ସର୍ତ୍ତକୁ ଯଦି ଆମେ ଆସିବା, ଦ୍ୱିତୀୟ ସର୍ତ୍ତରେ କୁହାହେଉଛି 3ଟି କଲମର ଦାମ 3x ଟଙ୍କା ଏବଂ 2ଟି ପେନସିଲର ଦାମ 2y ଟଙ୍କା ଏବଂ ଏମାନଙ୍କର ମୋଟ ଦାମ ହେଉଛି 27 ଟଙ୍କା। ତେଣୁ 3x plus 2y is equal to 27। ତେଣୁ ଆମେ ସମୀକରଣ ଦୁଇଟିକୁ ସମାଧାନ କରିବା। 5x plus 6y is equal to 53 ଏବଂ 3x plus 2y is equal to 27। ଯଦି ଆମେ ଏଠି କ୍ରାମରଙ୍କ ରୁଲ୍ ପ୍ରୟୋଗ କରିବା, ତାହେଲେ ଡେଲ୍ଟା ଆସିବ 5 3 6 2। ପ୍ରଥମ ସମୀକରଣର ଏକ୍ସ ଆଉ ୱାଇର ସହଗ ନେବା, ଦ୍ୱିତୀୟ ସମୀକରଣର ମଧ୍ୟ ଏକ୍ସ ଓ ୱାଇର ସହଗ ନେବା। ହେଲେ ତାର ଆସିବ କ'ଣ? ଡିଟରମିନାଣ୍ଟ ହେଉଛି 5 ଗୁଣନ 2 ମାଇନସ୍ 6 ଇଣ୍ଟୁ 3 ହେଲା 10 ମାଇନସ୍ 18 ବା ମାଇନସ୍ 8। ସେହିପରି ଆମେ ଯେତେବେଳେ ଡେଲ୍ ଏକ୍ସ ନେବା, ସେତେବେଳେ ଏକ୍ସର ବଦଳରେ 53 ଆଉ 27 ଲେଖିବା ଏକ୍ସର ସହଗ ବଦଳରେ। ତାହେଲେ ପାଇବା କ'ଣ? 53, 27 ଆଉ 6 2। ୟାର ଡିଟରମିନାଣ୍ଟ ନେବା, 53 ଇଣ୍ଟୁ 2 ହେଲା 106, 53 into 2 minus 6 into 27। ଏଠି ଆମେ ପାଇଲେ 106 ମାଇନସ୍ 162, ଯାହାର ମାନ ଆମେ ପାଇବା ମାଇନସ୍ 56। ୱାଇର ମାନ ପାଇଁ ଆମେ ଡେଲ୍ ୱାଇ ନିର୍ଣ୍ଣୟ କରିବା। ତ ଡେଲ୍ରେ ଯାହା ପାଇଥିଲେ ସେଠି ଏକ୍ସର ସହଗକୁ ରଖିବା ଏବଂ ୱାଇର ସହଗ ବଦଳରେ 53 27 ଲେଖିବା। ତାହେଲେ ଆମେ ଏଥିରୁ କ'ଣ ପାଇବା? 5 into 27 minus 3 into 53। ହେଲେ ଆମେ ପାଇଲେ 135 ମାଇନସ୍ 159, ଯାହାର ମାନ ଆମେ ପାଉଛେ ମାଇନସ୍ 24। ତାହେଲେ ଏକ୍ସର ମାନ କେତେ? ଏକ୍ସର ମାନ ହେଉଛି del x by del। Del x ଥିଲା ମାଇନସ୍ 56, ଡେଲ୍ ଥିଲା ମାଇନସ୍ 8, ଯାହାର ମାନ ଆମେ ପାଇଲେ 7। ସେମିତି ୱାଇ ହେଉଛି କେତେ? Del y by del। Del y କେତେ ଆସିଥିଲା? ମାଇନସ୍ 24 ବାଇ ଡେଲ୍ ହେଲା ମାଇନସ୍ 8, ହେଲେ 3। ତାର ଅର୍ଥ ଗୋଟିଏ କଲମର ଦାମ ହେଉଛି 7 ଟଙ୍କା ଏବଂ ଗୋଟିଏ ପେନସିଲର ଦାମ ହେଉଛି 3 ଟଙ୍କା। ତ ଏଠି ଆମେ ଆଉ ଗୋଟିଏ ସମାଧାନ କଲେ, ଏଠି କ'ଣ ଆମେ ପ୍ରୟୋଗ କଲେ, କେଉଁ ପଦ୍ଧତି? ଏଠି ଆମେ କ୍ରାମରଙ୍କ ରୁଲ୍ ଅନୁସାରେ ଗୋଟିଏ ସମୀକରଣ ସମାଧାନ କଲେ। ଆଉ ଗୋଟିଏ ପାଟିଗଣିତକୁ ଯିବା। ଏଇ ପାଟିଗଣିତଟି ହେଉଛି ନୌକା ଆଉ ସ୍ରୋତର ବେଗ ସମ୍ବନ୍ଧୀୟ ଗଣିତ। ଏଇଟା ସାଧାରଣତଃ ଟିକେ କଷ୍ଟ ଲାଗେ ତାର ଅନୁକୂଳ ବେଗ, ପ୍ରତିକୂଳ ବେଗ ଇତ୍ୟାଦି ଜାଣିବା ପାଇଁ। ତ ସ୍ରୋତର ଅନୁକୂଳରେ ବେଗ କ'ଣ, ସ୍ରୋତର ପ୍ରତିକୂଳରେ ବେଗ କ'ଣ? ତ ପ୍ରଶ୍ନଟି ଆସ ଟିକେ ପଢ଼ିନେବା। ଗୋଟିଏ ନୌକା ସ୍ରୋତର ଅନୁକୂଳରେ 2 ଘଣ୍ଟା 30 ମିନିଟ୍ ସମୟରେ 35 କିଲୋମିଟର ଗତି କରି ପୁଣି ସ୍ରୋତର ପ୍ରତିକୂଳରେ 3 ଘଣ୍ଟା 30 ମିନିଟ୍ ସମୟରେ ଫେରିଆସେ। ତେବେ ସ୍ଥିର ଜଳରେ ନୌକାର ବେଗ ଓ ସ୍ରୋତର ବେଗ ନିର୍ଣ୍ଣୟ କର।
ତ ଏଠି ଆମର ଦୁଇଟା ବେଗ ପଚରା ହେଇଛି, ଗୋଟେ ହେଉଛି ସ୍ରୋତର ବେଗ, ଗୋଟେ ହେଉଛି ନୌକାର ବେଗ। ତ ସ୍ରୋତର ବେଗ ଆଉ ନୌକାର ବେଗ ପାଇଁ ଆମର ଦିଆହେଇଛି କ'ଣ? ସ୍ରୋତର ଅନୁକୂଳରେ ନୌକାର ବେଗ ଏବଂ ସ୍ରୋତର ପ୍ରତିକୂଳରେ ନୌକାର ବେଗ ଆମର ଜାଣିବା ଦରକାର। କାରଣ ଆମକୁ ଏଠି ଯେଉଁ ଦିଆଯାଇଛି ପ୍ରଶ୍ନ, ସେଥିରେ ସ୍ରୋତର ଅନୁକୂଳରେ ତାର ସମୟ ଦିଆଯାଇଛି ଏବଂ ସ୍ରୋତର ପ୍ରତିକୂଳରେ ତାର ସମୟ ଦିଆଯାଇଛି। ତେବେ ସ୍ରୋତର ଅନୁକୂଳ ଆଉ ପ୍ରତିକୂଳର ବେଗ ଜାଣିବା ପାଇଁ ଆମକୁ ଦୁଇଟା ବେଗ ଜାଣିବା ଦରକାର, ସ୍ଥିର ଜଳରେ ନୌକାର ବେଗ ଏବଂ ସ୍ରୋତର ବେଗ। ସ୍ରୋତ ଯେଉଁ ଆଡ଼କୁ ଯାଉଛି, ଯଦି ନୌକାଟି ସେଇ ଆଡ଼କୁ ଯାଉଥାଏ, ତାହେଲେ ଆମେ କହିବା ସ୍ରୋତର ଅନୁକୂଳ ବେଗ, ଏବଂ ଯଦି ବିପରୀତ ଦିଗରେ ଯାଉଥାଏ, ସ୍ରୋତର ବିପରୀତ ଦିଗରେ ନୌକାଟି ଯାଉଥାଏ, ତାହେଲେ ତାକୁ କହିବା ସ୍ରୋତର ପ୍ରତିକୂଳ ବେଗ। ତାହେଲେ ଏଠି ଆମେ ସ୍ଥିର ଜଳରେ ନୌକାର ବେଗକୁ ନେବା ଏକ୍ସ କିଲୋମିଟର ପ୍ରତି ଘଣ୍ଟା ଏବଂ ସ୍ରୋତର ବେଗକୁ ନେବା ୱାଇ କିଲୋମିଟର ପ୍ରତି ଘଣ୍ଟା। ସ୍ଥିର ଜଳରେ ନୌକାର ବେଗ ଏକ୍ସ କିଲୋମିଟର ପ୍ରତି ଘଣ୍ଟା ଏବଂ ସ୍ରୋତର ବେଗ ୱାଇ କିଲୋମିଟର ପ୍ରତି ଘଣ୍ଟା ନିଆଯାଉ। ଯଦି ଏତିକି ନେଲେ, ତାହେଲେ ସ୍ରୋତର ଅନୁକୂଳରେ ନୌକାର ବେଗ ଏକ୍ସ ପ୍ଲସ୍ ୱାଇ କିଲୋମିଟର ପ୍ରତି ଘଣ୍ଟା। ସେ ଯାଉଛି କେତେ ବାଟ, କେତେ ସମୟ ଯାଉଛି? ସେ ପ୍ରଥମେ ଯାଉଛି 2 ଘଣ୍ଟା 30 ମିନିଟ୍। ତାହେଲେ 2 ଘଣ୍ଟା 30 ମିନିଟ୍ରେ ଯିବ ଏକ୍ସ ପ୍ଲସ୍ ୱାଇ। ଏଇଟା ହେଉଛି ବେଗ। ବେଗ ସହିତ ସମୟ ଗୁଣିବା। ସମୟ ହେଉଛି 2 ଘଣ୍ଟା 30 ମିନିଟ୍ ବା 5/2 ଘଣ୍ଟା। ଏବଂ ଏଇ ମାନଟି ଆମର ଦିଆହେଇଛି 2 ଘଣ୍ଟା 30 ମିନିଟ୍ରେ ସେ 35 କିଲୋମିଟର ଯାଉଛି, ତାହେଲେ ଏହାର ମାନ ହେବ 35। ଏଥିରୁ ଆମେ ପାଇଲେ x plus y is equal to 35 into 2 by 5 equal to 14। ସେ ସ୍ରୋତର ପ୍ରତିକୂଳରେ ନୌକାର ବେଗ ଏକ୍ସ ମାଇନସ୍ ୱାଇ କିଲୋମିଟର ପ୍ରତି ଘଣ୍ଟା। ତାହେଲେ ପ୍ରତିକୂଳରେ ଫେରିବା ପାଇଁ କେତେ ସମୟ ଲାଗିଛି? 3 ଘଣ୍ଟା 30 ମିନିଟ୍ ବା 3.1/2 ଘଣ୍ଟା। ତ 3 ବାଇ 3 ଘଣ୍ଟା 30 ମିନିଟ୍ରେ ସେ କେତେ ବାଟ ଯିବ? ଏକ୍ସ ମାଇନସ୍ ୱାଇ 3.1/2 ହେଉଛି 7/2, 7/2। ତାହେଲେ ପ୍ରକୃତରେ ସେ କେତେ ବାଟ ଯାଇଛି? 35 କିଲୋମିଟର୍ସ। ତାହେଲେ ଏଥିରୁ ଆମେ ପାଇଲେ x minus y is equal to 35 into 2 by 7। ୟାକୁ ସରଳ କଲେ ଆମେ ପାଇବା 10। ତ ପ୍ରଥମେ ଗୋଟେ ସମୀକରଣ ପାଇଥିଲେ, ତାପରେ ଆଉ ଗୋଟେ ସମୀକରଣ ପାଇଲେ। ବର୍ତ୍ତମାନ ଆମେ ଦେଖିବା x plus y equal to 14, x minus y equal to 10 ହେଲେ ଆମେ ଯଦି ଯୋଗ କରିଦେଉଛେ, ସେଥିରୁ ପାଇଲେ 2x is equal to 24 ବା x is equal to 12। ବର୍ତ୍ତମାନ ଏକ୍ସର ଏଇ ମାନକୁ ପ୍ରଥମ ସମୀକରଣରେ ପ୍ରୟୋଗ କଲେ ଆମେ ପାଇବା 12 plus y equal to 14 ବା y is equal to 14 minus 12 equal to 2। ଅର୍ଥାତ୍ ଏଠି ସ୍ଥିର ଜଳରେ ନୌକାର ବେଗ ହେଉଛି 12 କିଲୋମିଟର ପ୍ରତି ଘଣ୍ଟା ଏବଂ ସ୍ରୋତର ବେଗ 2 କିଲୋମିଟର ପ୍ରତି ଘଣ୍ଟା।
ଆମେ ଆଉ ଗୋଟିଏ ପ୍ରଶ୍ନକୁ ଯିବା। ପ୍ରଶ୍ନଟି ହେଉଛି, ଏକ ଆୟତକ୍ଷେତ୍ରର ଦୈର୍ଘ୍ୟକୁ 5 ସେଣ୍ଟିମିଟର କମାଇ ପ୍ରସ୍ଥକୁ 3 ସେଣ୍ଟିମିଟର ବଢ଼ାଇ ଦେଲେ ଏହାର କ୍ଷେତ୍ରଫଳ 9 ବର୍ଗ ସେଣ୍ଟିମିଟର କମିଯାଏ। ଆୟତକ୍ଷେତ୍ରର ଦୈର୍ଘ୍ୟକୁ 3 ସେଣ୍ଟିମିଟର ଓ ପ୍ରସ୍ଥକୁ 2 ସେଣ୍ଟିମିଟର ବଢ଼ାଇବା ଦ୍ୱାରା କ୍ଷେତ୍ରଫଳ 67 ବର୍ଗ ସେଣ୍ଟିମିଟର ବଢ଼ିଯାଏ। ଆୟତକ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କର। ଆୟତକ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ଏହାର ଦୈର୍ଘ୍ୟ ଓ ପ୍ରସ୍ଥର ଦୈର୍ଘ୍ୟ ଜାଣିବା ଦରକାର। ସେଥିପାଇଁ ଆମେ ଦୈର୍ଘ୍ୟକୁ ନେଇଛେ ଏଠି ଏକ୍ସ ସେଣ୍ଟିମିଟର ଏବଂ ପ୍ରସ୍ଥକୁ ନେଇଛେ ୱାଇ ସେଣ୍ଟିମିଟର। ତେଣୁ ପ୍ରଥମ ଚିତ୍ରଟିକୁ ଲକ୍ଷ୍ୟ କର, ସେଥିରେ କ୍ଷେତ୍ରଫଳ ଆସିବ ଏକ୍ସ ୱାଇ ବର୍ଗ ସେଣ୍ଟିମିଟର। ତାପରେ କୁହାହେଇଛି ଦୈର୍ଘ୍ୟରୁ 5 ସେଣ୍ଟିମିଟର କମାଇ ଦିଆଯିବ, ହେଲେ ଏକ୍ସ ମାଇନସ୍ 5 ସେଣ୍ଟିମିଟର ହେବ ଏବଂ ପ୍ରସ୍ଥକୁ 3 ସେଣ୍ଟିମିଟର ବଢ଼ାଇ ଦେଲେ ତାହା ହେବ ୱାଇ ପ୍ଲସ୍ 3 ସେଣ୍ଟିମିଟର। ତେବେ କ୍ଷେତ୍ରଫଳ ହେବ କେତେ? X minus 5 into y plus 3 ବର୍ଗ ସେଣ୍ଟିମିଟର। ହେଲେ କ'ଣ ହେବ ନା ପୂର୍ବ ଅପେକ୍ଷା 9 ବର୍ଗ ସେଣ୍ଟିମିଟର କମିଯିବ, ଅର୍ଥାତ୍ ଏକ୍ସ ୱାଇ ମାଇନସ୍ 9 ବର୍ଗ ସେଣ୍ଟିମିଟର ହେବ। ତେଣୁ ଦ୍ୱିତୀୟ ଚିତ୍ରରେ ଆମେ ଆଉ ଗୋଟିଏ ସମୀକରଣ ପାଉଛେ। ସେହିପରି ଯଦି ଦୈର୍ଘ୍ୟ 3 ସେଣ୍ଟିମିଟର ବଢ଼ାଇ ଦିଆଯାଏ ଏବଂ ପ୍ରସ୍ଥ 2 ସେଣ୍ଟିମିଟର ବଢ଼ାଇ ଦିଆଯାଏ, ତାହେଲେ ଦୈର୍ଘ୍ୟ ହେବ ଏକ୍ସ ପ୍ଲସ୍ 3 ସେଣ୍ଟିମିଟର ଏବଂ ପ୍ରସ୍ଥ ହେବ ୱାଇ ପ୍ଲସ୍ 2 ସେଣ୍ଟିମିଟର। ଏହାର ଏ ଦୁଇଟିର ଯଦି ଆମେ ଗୁଣଫଳ ନେଇ କ୍ଷେତ୍ରଫଳ ନିର୍ଣ୍ଣୟ କରିବା, ତାହେଲେ x plus 3 into y plus 2 ବର୍ଗ ସେଣ୍ଟିମିଟର ହେବ। ତାହା ପୂର୍ବ ଅପେକ୍ଷା 67 ସେଣ୍ଟିମିଟର ବଢ଼ିଯାଏ, ଅର୍ଥାତ୍ ଏକ୍ସ ୱାଇ ପ୍ଲସ୍ 67 ବର୍ଗ ସେଣ୍ଟିମିଟର ହେବ। ଏଇଭଳି ଆମେ ଦୁଇଟି ସମୀକରଣ ପାଇବା। ସମୀକରଣ ଦୁଇଟା ହେଉଛି x minus 5 into y plus 3 is equal to xy minus 9 ହେଲେ ବର୍ତ୍ତମାନ ଆମେ ପାଉଛେ, ଯଦି ଗୁଣନ କରିବା xy minus 5y plus 3x minus 15 is equal to xy minus 9। ସରଳ କଲେ ପାଇବା xy minus 5y plus 3x minus xy is equal to minus 15 right side ଗଲେ 15 minus 9। ଏହାକୁ ସଜେଇକି ଲେଖିଲେ xy minus xy କଟିଯିବ, ଆମେ ପାଇବା 3x minus 5y is equal to 6। ସେହିପରି ଦ୍ୱିତୀୟ ସମୀକରଣ ଆମେ ପାଇବା x plus 3 into x plus 2 is equal to xy plus 67। ପ୍ରଥମ ଦୁଇଟିକୁ ଯଦି ଆମେ ଗୁଣନ କରିବା, ତାହେଲେ x into y xy plus 3 into y 3y plus 2 into x 2x plus 3 into 2 6 is equal to xy plus 67। ଆମେ ବର୍ତ୍ତମାନ ଲେଖିପାରିବା xy plus 3y plus 2x plus 6। Xy କୁ ବାମ ପାର୍ଶ୍ୱକୁ ଆଣିଲେ ଆମେ ପାଇବା minus xy is equal to right ସାଇଡ଼ରେ 67। 67 ବାମ ପାର୍ଶ୍ୱରେ ଅଛି ପ୍ଲସ୍ 6, ସେଇଟିକୁ ଯଦି ଆମେ ଦକ୍ଷିଣ ପାର୍ଶ୍ୱକୁ ନେଇଯିବା ତାହେଲେ ଆମେ ପାଇବା ମାଇନସ୍ 6। ଏକୁ ସଜେଇକି ଲେଖିଲେ ଆମେ ପାଇବା 2x plus 3y, xy minus xy କଟିଯିବ, is equal to 61। ଏଇଟି ହେଲା ଦ୍ୱିତୀୟ ସମୀକରଣ, ଏଇଟା ହେଲା ପ୍ରଥମ ସମୀକରଣ। ତ ଏଠି ଆମେ ଏକ୍ସ ଆଉ ୱାଇର ସହଗକୁ ନେଇକି ଆମେ ନିର୍ଣ୍ଣୟ କରିବା ଡେଲ୍ଟା। ହେଲେ ଡେଲ୍ଟା ଆସିଲା 3 -5 2 3। ଏହାର ଡିଟରମିନାଣ୍ଟ ହେବ 3 into 3 minus minus 5 into 2, ହେଲେ 9 plus 10 is equal to 19। ସେହିପରି ଡେଲ୍ଟା ଏକ୍ସ ପୂର୍ବପରି ଆମେ ଦେଖିବା 3 2 ବଦଳରେ ଆମେ ଲେଖିବା 6 ଆଉ 61 ଏବଂ ମାଇନସ୍ 5 3 ସେମିତି ରହିବ। ହେଲେ ଆମେ ପାଇଲେ 6 into 3 minus minus 5 into 61, ହେଲେ 18 ପ୍ଲସ୍ 305 ସମାନ 323। ତାପରେ ପାଇବା delta y is equal to ଏକ୍ସର ସହଗ ରହିବ ଏବଂ ୱାଇର ସହଗ ବଦଳରେ ଆମେ ଲେଖିବା 661। ତାହେଲେ ଆମେ କ'ଣ ପାଇବା? 3 into 61 minus 6 into 2 ହେଲେ ହେବ 183 minus 12 is equal to 171। ବର୍ତ୍ତମାନ ଦେଖ, x ର ମାନ ଆମେ କେତେ ପାଇବା? Del x by del x ଆମେ ପାଇଥିଲେ 323, ଡେଲ୍ ପାଇଥିଲେ 19। ତେଣୁ ଏଥିରୁ ଆମେ ପାଇବା 17। ସେମିତି y ପାଇବା ଡେଲ୍ y Bai Dell, ଅର୍ଥାତ୍ 171 by 19 ବା 9। ତାହେଲେ ଆମର ଆବଶ୍ୟକ କ'ଣ? କ୍ଷେତ୍ରଫଳ ହେଉଛି ଏକ୍ସ ୱାଇ, ଅର୍ଥାତ୍ 17 into 9 is equal to 153। ତ ଏଠି ଆମେ ପୁଣି ଗୋଟେ ପ୍ରଶ୍ନ ସମାଧାନ କଲେ, ଯେଉଁଥିରେ ଆମେ ପ୍ରୟୋଗ କଲେ କ୍ରାମରଙ୍କ ନିୟମ। ବର୍ତ୍ତମାନ ଆଉ ଗୋଟିଏ ପାଟିଗଣିତକୁ ଯିବା। ପ୍ରଶ୍ନଟି ହେଉଛି, ପିତାଙ୍କ ବୟସ 5 ବର୍ଷ ପୂର୍ବେ ପୁତ୍ରର ବୟସର 4 ଗୁଣ ଥିଲା। 15 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହେବ। ତେବେ ପିତା ଓ ପୁତ୍ରଙ୍କର ବର୍ତ୍ତମାନ ବୟସ କେତେ? ଯଦି ପିତା ଓ ପୁତ୍ରଙ୍କର ବର୍ତ୍ତମାନ ବୟସ ଯଥାକ୍ରମେ ଏକ୍ସ ବର୍ଷ, ୱାଇ ବର୍ଷ ହୁଏ, ତାହେଲେ ପ୍ରଶ୍ନରେ ଯାହା ଦିଆଯାଇଛି, 5 ବର୍ଷ ପୂର୍ବେ ପିତାଙ୍କର ବୟସ ଥିଲା ଏକ୍ସ ମାଇନସ୍ 5 ଇୟର୍ସ ଏବଂ ପୁତ୍ର ବୟସ ଥିଲା ୱାଇ ମାଇନସ୍ 5 ଇୟର୍ସ ଏବଂ ପିତାଙ୍କ ବୟସ ପୁତ୍ର ବୟସର 4 ଗୁଣ ଥିଲା, ଅର୍ଥାତ୍ ଏକ୍ସ ମାଇନସ୍ 5 ଯାହା, ୱାଇ ମାଇନସ୍ 5ର 4 ଗୁଣ ସେୟା। ତେଣୁ ଆମେ ଗୋଟିଏ ସମୀକରଣ ପାଇଲେ x minus 5 is equal to 4 into y minus 5। ଠିକ୍ ସେମିତି 15 ବର୍ଷ ପରେ ପିତାଙ୍କର ବୟସ ହେବ ଏକ୍ସ ପ୍ଲସ୍ 15 ଏବଂ ପୁତ୍ର ବୟସ ହେବ ୱାଇ ପ୍ଲସ୍ 15 ଏବଂ ଏକ୍ସ ପ୍ଲସ୍ 15 ୱାଇ ପ୍ଲସ୍ 15ର 2 ଗୁଣ। ତେବେ ପିତା ଓ ପୁତ୍ରଙ୍କର ବୟସ କେତେ? ତ ଆମେ ଯେଉଁ ସମୀକରଣଟି ପାଇଲେ, ସେଇ ସମୀକରଣ ଅନୁସାରେ ଆମେ ବର୍ତ୍ତମାନ ସମାଧାନ କରିବା। ପ୍ରଥମ ସମୀକରଣଟି ହେଉଛି x minus 5 is equal to 4 into y minus 5 ଏବଂ ଦ୍ୱିତୀୟ ସମୀକରଣଟି ହେଉଛି x plus 15 is equal to 2 into y plus 15। ତ ପ୍ରଥମ ସମୀକରଣଟିକୁ ଆମେ ସରଳ କଲେ ପାଇବା x minus 5 is equal to 4y minus 20। ତାହେଲେ ଏଥିରୁ ଆମେ ପାଇଲେ x is equal to 4y minus 20 plus 5 is equal to 4y minus 15। ତ ଏଠି ପ୍ରଥମ ସମୀକରଣରୁ ଆମେ x କୁ y ରୂପରେ ପ୍ରକାଶ କରିପାରିଲେ। ବର୍ତ୍ତମାନ ଦ୍ୱିତୀୟ ସମୀକରଣରେ x ର ଏଇ ମାନକୁ ଯଦି ପ୍ରୟୋଗ କରିବା, ତାହେଲେ ଆମେ ପାଇବା 4y minus 15 plus 15 is equal to, ଏଠି ବର୍ତ୍ତମାନ 2 କୁ y plus 15 ସହିତ ଗୁଣନ କରିବା, ତାହେଲେ 2y plus 30 ପାଇବା। ଏକୁ ସରଳ କଲେ ଆମେ ପାଇବା ମାଇନସ୍ 15 ପ୍ଲସ୍ 15 0 ହେଇଯିବ। ତାହେଲେ 4y, 2yକୁ ବାମ ପାର୍ଶ୍ୱକୁ ଆଣିଲେ ପାଇଲେ minus 2y is equal to 30। ହେଲେ 2y is equal to 30 ବା y is equal to 15। ତାହେଲେ x ର ମାନ କେତେ? X ହେବ 4 into y minus 15, ହେଲେ 60 minus 15 equal to 45। ଅର୍ଥାତ୍ ପିତାଙ୍କର ବୟସ ହେଉଛି 45 ବର୍ଷ ଏବଂ ପୁତ୍ରର ବର୍ତ୍ତମାନ ବୟସ ହେଉଛି 15 ବର୍ଷ। ତାହେଲେ ଏଥିରୁ ଆମେ ଏଠି କେଉଁ ପ୍ରଣାଳୀ ପ୍ରୟୋଗ କଲେ? ଏଠି ଆମେ ପ୍ରୟୋଗ କଲେ ପ୍ରତିସ୍ଥାପନ ପ୍ରଣାଳୀ। ବର୍ତ୍ତମାନ ଆମେ ଆଉ ଗୋଟିଏ ପ୍ରଶ୍ନକୁ ଯିବା। ପ୍ରଶ୍ନଟି ହେଉଛି, ରମେଶ ବାବୁ 229 ଟଙ୍କାରେ 7ଟି ରସଗୋଲା ଓ 15ଟି ବର୍ଫି କିଣିଲେ। ଯଦି ସେ ରସଗୋଲା ଓ ବର୍ଫି ସଂଖ୍ୟା ବଦଳେଇଥାନ୍ତେ, ତେବେ 40 ଟଙ୍କା କମ୍ ଖର୍ଚ୍ଚ ହୋଇଥାନ୍ତା। ତେବେ ପ୍ରତ୍ୟେକ ରସଗୋଲା ଓ ବର୍ଫିର ଦାମ କେତେ? ତ ଏଠି ଗୋଟିଏ ରସଗୋଲାର ଦାମକୁ ଏକ୍ସ ଟଙ୍କା ନିଆଯାଉ ଏବଂ ଗୋଟିଏ ବର୍ଫିର ଦାମକୁ ୱାଇ ଟଙ୍କା ନିଆଯାଉ। ତାହେଲେ ପ୍ରଶ୍ନ ଅନୁସାରେ 7ଟି ରସଗୋଲାର ଦାମ ହେବ 7x ଟଙ୍କା ଏବଂ 15ଟି ବର୍ଫିର ଦାମ ହେବ 15y ଟଙ୍କା ଏବଂ ସେମାନଙ୍କର ମୋଟ ଦାମ ହେବ 7x plus 15y, ଯାହାକି 229 ଟଙ୍କା ଦିଆଯାଇଛି। ଠିକ୍ ସେମିତି ଯଦି ବଦଳେଇ ଦେଇଥାନ୍ତେ ତାର ସଂଖ୍ୟା, ଅର୍ଥାତ୍ ଯଦି 15ଟି ରସଗୋଲା କିଣିଥାନ୍ତେ, ହେଇଥାନ୍ତା 15x ଟଙ୍କା ଏବଂ ଯଦି 7ଟି ବର୍ଫି କିଣିଥାନ୍ତେ, ତାହେଲେ ହେଇଥାନ୍ତା 7y ଟଙ୍କା। ତେବେ ମୋଟ ହେଇଥାନ୍ତା 15x plus 7y ଏବଂ ଏହା ପୂର୍ବ ଅପେକ୍ଷା 40 ଟଙ୍କା କମ୍ ପଡ଼ିଥାନ୍ତା। ପୂର୍ବରୁ ପଡ଼ିଥିଲା 229 ଟଙ୍କା, ସେଥିରୁ 40 ଟଙ୍କା ଆମେ ମାଇନସ୍ କଲେ ପାଇବା 189 ରୁପିଜ୍। ତାହେଲେ ଆମେ ଏଠି ଦୁଇଟି ସମୀକରଣ ପାଇଲେ। ଗୋଟେ ହେଉଛି 7x plus 15y is equal to 229 ଏବଂ ଆଉ ଗୋଟେ ସମୀକରଣ ପାଇଲେ 15x plus 7y is equal to 189। ଦୁଇଟି ସମୀକରଣ ପାଇଲେ। ଏଠି ଆମେ ଯଦି ଡେଲ୍ଟା ନେବା, ଏକ୍ସ ଆଉ ୱାଇର ସହଗକୁ ଲେଖିବା, ହେଲେ 7 15 15 7। ତ ଏଠି ସହଗ ଆମେ ଯେତେବେଳେ ଲେଖୁଛେ, ତାହେଲେ ଆମେ ପାଉଛେ 7 into 7 49, 7 into 7 minus 15 into 15, ହେଲେ 49 minus 225 is equal to minus 176 rupees। ବର୍ତ୍ତମାନ ଡେଲ୍ଟା ଏକ୍ସ ଆମେ ନେବା। ଡେଲ୍ଟା ଏକ୍ସ ହେଲେ ଏକ୍ସର ସହଗ ବଦଳରେ ଆମେ ଲେଖିବା 229, 189 ଏବଂ ୱାଇର ସହଗ 15 ଆଉ 7 ରହିବ। ହେଲେ ଆମେ ପାଇବା 229 into 7 minus 15 into 189। ସେଥିରୁ ଆମେ ପାଇଲେ 1603 minus 2835, ଯାହା ଆସିଲା ମାଇନସ୍ 1232। ବର୍ତ୍ତମାନ ଆମେ ଦେଖିବା ଡେଲ୍ଟା ୱାଇ। ଡେଲ୍ଟା ୱାଇ ଆସିବ, ଏକ୍ସର ସହଗ ରହିବ ଏବଂ 7 15 ଏବଂ ୱାଇର ସହଗ ବଦଳରେ 15 ଆଉ 7 ବଦଳରେ ଆମେ ଲେଖିବା 229, 189। ତାହେଲେ ଆମେ କ'ଣ ପାଇବା? 17 into 189 minus 15 into 229। ଏଥିରୁ ଆମେ ପାଇଲେ 1323 minus 3435, ଯାହାକୁ ସରଳ କଲେ ଆମେ ପାଇବା ମାଇନସ୍ 2112। ତାହେଲେ ଏକ୍ସର ମାନ କେତେ? ଏକ୍ସର ମାନ ହେବ delta x by delta minus 1232 by minus 176। ଏହାର ମାନ ଆମେ ପାଉଛେ 7। ଠିକ୍ ସେମିତି ୱାଇର ମାନ ଆମେ ପାଉଛେ delta y by delta is equal to minus 2112 by minus 176 is equal to 12 rupees। ତେଣୁ ଦେଖିଲ, ଏଠି ଆମେ କ'ଣ ପ୍ରୟୋଗ କଲେ? ଏଠି ମଧ୍ୟ ଗୋଟେ ସେଇଭଳି ଗୋଟିଏ ସମସ୍ୟା ନେଲେ ପାଟିଗଣିତ, ଯେଉଁଥିରେ ଆମେ ଏକ୍ସ ୱାଇର ମାନ ପ୍ରୟୋଗ କରି ଖୁବ୍ ସହଜରେ ତାକୁ ସମାଧାନ କଲେ।
ସମାଧାନ ପ୍ରଣାଳୀ କ'ଣ ନେଲେ? ଏଠି ଆମେ କ୍ରାମରଙ୍କ ନିୟମ ପ୍ରୟୋଗ କଲେ। ପିଲାମାନେ ଦେଖିଲ, ଆମେ କେତେ ସହଜରେ ପାଟିଗଣିତ ସମସ୍ୟା ଗୁଡ଼ିକୁ ଏକ୍ସ ଓ ୱାଇ ନେଇ ସମୀକରଣ ତିଆରି କରୁଛେ ଏବଂ ସେ ସମୀକରଣ ଆମେ ଯେଉଁ ପ୍ରକ୍ରିୟାରେ ସମୀକରଣ ସମାଧାନ ଜାଣିଛେ, ସେଇ ଭିତରୁ ଯେକୌଣସିଟି ପ୍ରୟୋଗ କରି ଆମେ ସମାଧାନ କରିପାରୁଛେ ଏବଂ ଆମର ଉତ୍ତର ଠିକ୍ ପାଇପାରୁଛେ। ପିଲାମାନେ, ଆଜି ସମୟ ହେଇଯାଇଛି, ଆଜି ଏତିକି ରଖିବା। ଧନ୍ୟବାଦ।